ଜାତୀୟ ନାଟ୍ୟ ମହୋତ୍ସବର ତୃତୀୟ ସନ୍ଧ୍ୟା ମନ ମୋହିଲା ଭୁବନେଶ୍ୱରର ପାଷାଣ୍ଡ ପାଳଭୂତ। କଳାହାଣ୍ଡି ନାଟ୍ୟ ଜଗତର ଭୀଷ୍ମ ପିତାମହ ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥଙ୍କ ସ୍ମୃତିରେ ଭବାନୀପାଟଣାଠାରେ ସ୍ମାରକୀ ନାଟ୍ୟ ସଂସ୍ଥା ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଜାତୀୟ ନାଟ୍ୟ ମହୋତ୍ସବର ରବିବାର ଥିଲା ତୃତୀୟ ସନ୍ଧ୍ୟା। ଏ ଅବସରରେ ସମ୍ପ୍ରତି ନାଟକର ସାହିତ୍ୟିକ ମୂଲ୍ୟବୋଧ ବିଷୟବସ୍ତୁ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ରାଉରକେଲାରୁ ପ୍ରଫେସର ସମର ମୁଦାଲି, ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ, ନାଟ୍ୟକାର ସତ୍ୟରଞ୍ଜନ ବେହେରା, ନାଟ୍ୟକାର ତଥା ଅଧ୍ୟାପକ ମନୋଜ ରଥ ଯୋଗଦେଇ ନିଜର ବକ୍ତବ୍ୟ ରଖିବା ସହିତ ଆଲୋଚନା କରିଥିଲେ।
ଯଦି ଆମ ଏଇ 30-40 ଜଣଙ୍କ ଭିତରେ ସୀମିତ ନ ହୋଇ ଯଦି ଗୁଣାତ୍ମକ ମାନରେ, if it is handy for the cultural field, if at all it is handy for the academy, କାରଣ ଯେଉଁ ବ୍ୟକ୍ତି ବିଶେଷ ମାନେ ଏଠି ମଞ୍ଚାସୀନ ଅଛନ୍ତି, କାରଣ ଯେଉଁ ବ୍ୟକ୍ତି ବିଶେଷ ମାନେ ସାମ୍ନାରେ ବସିଛନ୍ତି, ସେମାନେ ନାଟକକୁ ଭଲ ପାଆନ୍ତି, ସାହିତ୍ୟକୁ ଭଲ ପାଆନ୍ତି ଆଉ ବିଶେଷ କରି ସମାଜକୁ ଭଲ ପାଆନ୍ତି।
ସନ୍ଧ୍ୟାରେ ଭୁବନେଶ୍ୱରର ମନନ ନାଟ୍ୟ ସଂସ୍ଥାର କଳାକାରମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା ନାଟକ ପାଷାଣ୍ଡ ପାଳଭୂତ। ନାଟ୍ୟକାର ସୁଧାଂଶୁ ନାୟକ ତଥା ନିର୍ଦ୍ଦେଶକ ମନୋଜ ପଟ୍ଟନାୟକଙ୍କ ଏ ନାଟକଟି ଦର୍ଶକଙ୍କୁ ବେଶ ବାନ୍ଧି ରଖିବା ପାଇଁ ସମର୍ଥ ହୋଇଥିଲା। ନାଟ୍ୟ ମହୋତ୍ସବର ତୃତୀୟ ରଜନୀରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ନାଟ୍ୟକାର ସତ୍ୟରଞ୍ଜନ ବେହେରା ତଥା କଳାହାଣ୍ଡି ଜିଲ୍ଲାର ବରିଷ୍ଠ ଆଇନଜୀବୀ ଜଗନ୍ନାଥ ମୁଣ୍ଡ। ସ୍ମାରକୀ ନାଟ୍ୟ ସଂସ୍ଥାର ସଭାପତି ପ୍ରବୋଧ ରଥ ସଭାପତିତ୍ୱ କରିଥିବା ବେଳେ ବିରଞ୍ଚି ନାରାୟଣ ମୁଣ୍ଡ ମଞ୍ଚ ପରିଚାଳନା କରିଥିଲେ। ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥ ସ୍ମାରକୀ ଜାତୀୟ ନାଟ୍ୟ ମହୋତ୍ସବର ଅନ୍ତିମ ରଜନୀ 25 ନଭେମ୍ବର ସୋମବାର ଦିନ ମଞ୍ଚସ୍ଥ ହେବ ଆୟୋଜକ ସ୍ମାରକୀ ନାଟ୍ୟ ସଂସ୍ଥାର ପ୍ରସ୍ତୁତି ନାଟକ ଡେଣା। ଭବାନୀପାଟଣାରୁ ଭାନୁପ୍ରକାଶ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।